ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜି ବି ସବୁଦିନ ଭଳି ଅନୁଚିନ୍ତା ରହିଛି, ଇତିହାସର ଆଇନା ରହିଛି, ତା ସାଙ୍ଗକୁ ବିଶେଷ ଜନ୍ମଦିନ ମଧ୍ୟ ରହିଛି। ତା ଛଡ଼ା ଆମ ସହିତ ଖାସ୍ ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଆଜିର ଅତିଥି କିଏ? ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସାହିତ୍ୟିକ, ସ୍ତମ୍ଭକାର, ଗୀତିକାର ଏବଂ ପ୍ରଶାସକ ଶ୍ରୀ ରଞ୍ଜନ କୁମାର ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ଆପଣଙ୍କର ଡେଜିଗ୍ନେସନ ଅନେକ ରହିଛି, ଆପଣ ସ୍ତମ୍ଭକାର, ଆପଣ ସାହିତ୍ୟିକ, ଆପଣ ଗୀତିକାର, ଆପଣ ଜଣେ ପ୍ରଶାସନିକ ଅଧିକାରୀ। ସମୟ କେମିତି ମ୍ୟାନେଜ କରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କେମିତି ସଫଳ ହେଇପାରିଛନ୍ତି ଆପଣ?
ବିଭିନ୍ନ ସମୟରେ ମୁଁ ଏଇ କଥା କହିଛି ଯେ ସମୟ ସମସ୍ତଙ୍କ ପାଇଁ ସେଇ 24 ଘଣ୍ଟା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ରାସ୍ତାରେ ବସିକି ଗୁଲିଗପ କରୁଥିବା ଲୋକ ମଧ୍ୟ, ତା ପାଇଁ ବି ସେଇ ସମୟ 24 ଘଣ୍ଟା। କିନ୍ତୁ ସମୟ ଗୋଟେ ଷ୍ଟ୍ରେଚେବୁଲ୍ ଜିନିଷ, ତାକୁ ଯିଏ ଯେତେ ଟାଣିପାରିବ ତା ପାଇଁ ସେ ସେତେ ଲମ୍ବି ପାରିବ। ବାସ୍ତବରେ ଯେଉଁ ଜିନିଷ ଯାହା ପାଖରେ ବେଶୀ ମାତ୍ରାରେ ଥାଏ, ସେ ତାର ମୂଲ୍ୟ ବୁଝିପାରେନି, ତାର ଅପଚୟ କରେ। ଯେମିତି ଅନେକ ଦେଶ ଅଛନ୍ତି ଯେଉଁଠିକି ପାଣି ବହୁତ, ସେମାନେ ପାଣିର ସଂରକ୍ଷଣ ଜାଣିନାହାନ୍ତି, ପାଣିକୁ ଟ୍ୟାପ୍ ଖୋଲା ଥାଏ, ପାଣି ବୋହିଯାଏ। କିନ୍ତୁ ଯେଉଁ ଦେଶରେ ପାଣି ନାହିଁ, ସେ ଦେଶର ଲୋକମାନେ ପାଣିର ସଂରକ୍ଷଣର ମୂଲ୍ୟ ବୁଝିଛନ୍ତି ଏବଂ ତାକୁ କିଭଳି ଭାବରେ ଆପଣା ଯାଇପାରିବ ତାକୁ ଆପଣେଇଛନ୍ତି। ସେମିତି ଯାହା ପାଖରେ ଯେତେ ସମୟ କମ୍, ସେ ସମୟର ସେତେ ବେଶୀ ଉପଯୋଗ କରିବା ଶିଖିଥାଏ। ମୁଁ ମଧ୍ୟ ସେୟା ହିଁ କହିବି, ସମୟ ଯେହେତୁ ଆମ ପାଖରେ ବହୁତ କମ୍, ତେଣୁ ତାର ପ୍ରତ୍ୟେକଟି ମୋମେଣ୍ଟରୁ କେତେ ବେଶୀ ଫାଇଦା ଉଠାଯାଇପାରିବ, ନିଆଯାଇପାରିବ, ତା ପାଇଁ ମୁଁ ସବୁବେଳେ ଯତ୍ନଶୀଳ ଥାଏ।
କେତେ ରସ ନିଆଯାଇପାରିବ,
ଆଚ୍ଛା, ବହୁତ ବଢ଼ିଆ କଥା ସାର୍। ସାର୍, ଆପଣଙ୍କ ଘର ଢେଙ୍କାନାଳ, ଆପଣଙ୍କର ଜନ୍ମସ୍ଥାନ ଢେଙ୍କାନାଳ ଏବଂ ସେଇଠୁ ଆପଣ ବଡ଼ ହେଇଛନ୍ତି, ନିଜର ସେଇଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାପରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ କମ୍ପ୍ଲିଟ୍ କରିଛନ୍ତି। ସେ ଜର୍ଣ୍ଣି ଆପଣଙ୍କର କେମିତି ଥିଲା ଛୋଟବେଳୁ ଏପର୍ଯ୍ୟନ୍ତ?
ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ସବ୍ ଡିଭିଜନରେ ମୋର ଜନ୍ମ। ବାଇସିଙ୍ଗା ବୋଲି ଗୋଟେ ଗାଁ ଆମର, କାମାକ୍ଷାନଗରଠୁ 4-5 କିଲୋମିଟର ଦୂର। ଆମେ ତ ପିଲାବେଳେ ସେଠିକି ଖବରକାଗଜ ବି ଯାଉନଥିଲା, ବସ୍ ମଧ୍ୟ ଦିନରେ ଗୋଟେ ଯୋଡ଼େ ବସ୍ ଆସୁଥିଲା। ଇଭେନ୍ ମୁଁ ଯେତେବେଳେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିଲି ମଧ୍ୟ ଗାଁରେ ରହିକି, ସେତେବେଳେ ମଧ୍ୟ ଇଂଲିଶ ପେପର ଆସେ ନାହିଁ, କେବଳ ଓଡ଼ିଆ ପେପର ଗୋଟିଏ ଯୋଡ଼ିଏ ଆସେ। ସେତେବେଳେ ସମାଜ ବେଶୀ ଚାଲୁଥିଲା, ତେଣୁ ଇଂଲିଶ ପେପରଟେ ପଢ଼ିବା ପାଇଁ ଆମକୁ 5 କିଲୋମିଟର ଆସିବାକୁ ପଡ଼ୁଥିଲା। ତେଣୁ ଏଇଭଳିଆ ପରିସ୍ଥିତି ଥିଲା। ଆମ ପରିବାର ମଧ୍ୟ ସେମିତି ଗୋଟେ ଅତି ହାଇଫାଇ ଫ୍ୟାମିଲି ନଥିଲା ଯେଉଁଠିକି ମୋତେ କେହି ଗାଇଡ଼ କରିପାରିବ। ତାରି ଭିତରେ ଆମକୁ ସଂଗ୍ରାମ କରିବାକୁ ପଡ଼ିଛି, ବିଭିନ୍ନ ଲୋକମାନଙ୍କୁ ଦେଖିକିରି ଆମକୁ ନିଜକୁ ନିଜେ ଇନ୍ସପାୟାର କରିବାକୁ ପଡ଼ିଛି।
ଆଜ୍ଞା, ମା ବିରଜାଙ୍କ ଉପରେ ଆପଣ ବହୁତ ଭଜନ ଲେଖିଛନ୍ତି। ଆପଣଙ୍କ ଜୀବନରେ ମଧ୍ୟ କିଛି ଘଟଣା ଘଟିଥିଲା, ମଝିରେ ଆପଣ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ମା ବିରଜାଙ୍କୁ ଅନେକ ପ୍ରାର୍ଥନା କରିଥିଲେ। ଆପଣ କୁହନ୍ତୁ ବା ଆପଣଙ୍କ ଶୁଭେଚ୍ଛୁ ପ୍ରଶଂସକ ଯେଉଁମାନେ ଅଛନ୍ତି, ସେ ଭିତରୁ କଷ୍ଟ ଭିତରୁ ମା ଆପଣଙ୍କୁ ଉଦ୍ଧାର କଲେ। ତାପରେ ଆପଣଙ୍କ କଲମ ଆଉ ରହିନି, ଏବେ ପର୍ଯ୍ୟନ୍ତ ମାଙ୍କ ଭଜନ ଆପଣ ଲେଖୁଛନ୍ତି।
ସେ ଗୋଟେ ଅଲୌକିକ ଅନୁଭୂତି କୁହାଯାଇପାରେ। 2017 ମସିହାରେ ମୋର ଆଇଏଏସ୍ର ଗୋଟେ ଟ୍ରେନିଂ ପାଇଁ ମୁଁ ସାଉଥ କୋରିଆ ଯିବାର ଥିଲା ଏବଂ 2017 ମସିହା କଥା ଏଇଟା। ଏବଂ ସେ ସମୟରେ ଯାଜପୁରରେ ମେଡ଼ିକାଲ କଲେଜ ହେବା ପାଇଁ ବହୁତ ଜୋରରେ ଲୋକଙ୍କର ଦାବି ଥାଏ ଏବଂ ତାକୁ ପୂରଣ କରିବା ପାଇଁ ଆମେ ତା'ର ଲ୍ୟାଣ୍ଡ ଫାଇନାଲାଇଜେସନ୍, ତା'ର ଡକ୍ଟର୍ସମାନଙ୍କୁ ନେଇକରି କେମିତି କରାଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କେମିତି ଅପଗ୍ରେଡେସନ୍ କରାଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏସବୁ କରିବାର ଦାୟିତ୍ୱ ଥିଲା। ଏବଂ ଯେହେତୁ ମୁଁ ଦେଢ଼ ମାସ ପାଇଁ ଚାଲିଯିବାର ଥିଲା, ତେଣୁ ମୁଁ ଚାହୁଁଥିଲି ଯେ ତା ପୂର୍ବରୁ ଏଇଟା ସବୁ ସାରି ଦେଇକି ଯିବି। ତେଣୁ ହେକ୍ଟିକ୍ ପୁରା 5-7 ଦିନ ଖଣ୍ଡେ ମୁଁ ଏକଦମ ରାତି ଅନିଦ୍ରା, ଦିନ ଯାକ ପରିଶ୍ରମ କରିକି ତାକୁ ତୁଟେଇ ଦେଇକି ଯିବାକୁ ଚାହୁଁଥିଲି। ଏବଂ ଯେଉଁଦିନ ମୁଁ ଯିବା କଥା ତା ପୂର୍ବଦିନ ଡକ୍ଟର୍ସମାନଙ୍କ ରିକ୍ରୁଟମେଣ୍ଟ ଥାଏ, ପ୍ରାୟ ପାଖାପାଖି 20-25 ଜଣ ଖଣ୍ଡେ ଡକ୍ଟର ୱାକିନ୍ ଇଣ୍ଟରଭ୍ୟୁରେ ଆସିଥାନ୍ତି, ବସିଥାନ୍ତି ଏବଂ ଇଣ୍ଟରଭ୍ୟୁ ଚାଲିଥାଏ। ମଝିରେ ହଠାତ୍ କରି ମୋତେ ଟିକେ ଶ୍ୱାସ ନେବାରେ ସମସ୍ୟା ହେଲା ଭଳିଆ ଲାଗିଲା। ମୁଁ ଭାବିଲି ବୋଧେ 4-5 ଦିନ କାମ ଏମିତି କଣ୍ଟିନ୍ୟୁଅସ୍ ହେବା ଯୋଗୁଁ ଟିକେ ଏମିତି ହେଇଛି। ମୁଁ କହିଲି ଟିକେ ମୁଁ 5 ମିନିଟ୍ ବିଶ୍ରାମ ନେଇଯାଏ। ମୁଁ ଆଣ୍ଟି ଚାମ୍ବରକୁ ମୁଁ ଚାଲିଗଲି ଏବଂ ସେଇଠି ପହଞ୍ଚିଲା ପରେ ମୋତେ ଲାଗିଲା ଯେ ମୁଁ ଏକଦମ ମାନେ ଶ୍ୱାସରୁଦ୍ଧ ହୋଇପଡ଼ୁଛି, ମୋର ଆଉ କିଛି ମାନେ କର୍ତ୍ତୃତ୍ୱ ବାହାରକୁ ଚାଲିଯାଉଛି। ତ ଏ ଖବର ପାଇଲା ପରେ ସବୁଯାକ ଡକ୍ଟର ଯେତିକି 20-25 ଜଣ ଯାକ ସେଠି ଥିଲେ, ସମସ୍ତେ ଆସିକି ମୋତେ ଦେଖିବା ପାଇଁ ଘେରିଗଲେ ଏବଂ ଏଣ୍ଟାୟାର ହସ୍ପିଟାଲର ଯାହା ଯାହା ଇକ୍ୱିପମେଣ୍ଟ ସବୁ ସେଠିକି ବୁହା ହେଇକି ସାଙ୍ଗେ ସାଙ୍ଗେ ବି ଚାଲି ଆସିଲା। ଏବଂ ସେ ଟେଷ୍ଟ କଲା ପରେ ସେମାନେ ଜାଣିଲେ ଯେ ମେଜର କାର୍ଡ଼ିଆକ୍ ଆରେଷ୍ଟ ଗୋଟେ ହେଇଛି।
ତେଣୁ immediately I was shifted to Care Hospital. ଏବଂ ଆସିଲା ପରେ ସେତେବେଳେ ମୋର 98% ପ୍ରାୟ ବ୍ଲକ୍ ହେଇଯାଇଥିଲା ଏବଂ ଏଭ୍ରିବଡ଼ି ୱାଜ୍ ସସ୍ପିସିୟସ୍ ଯେ ମେ not return. ଯାହା ହଉ, 20 ଦିନ କାଳ ମୁଁ ଏଠି ହସ୍ପିଟାଲରେ ରହିଲି ପାଖାପାଖି ଏବଂ ସେ ସମୟରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ସମଗ୍ର ଯାଜପୁରବାସୀଙ୍କୁ। ସେତେବେଳେ ବିରଜା ମନ୍ଦିରଠୁ ଆରମ୍ଭ କରି ଯାଜପୁରରେ ଯେତେ ମନ୍ଦିର ଥିଲା, ଯେତେ ଗାଁ ଥିଲା, ପ୍ରାୟ ଅଧିକାଂଶ ଜାଗାରେ ଲୋକ ମୋ ପାଇଁ ଦୀପ ବସେଇଛନ୍ତି, ଅନେକ ପ୍ରାର୍ଥନା କରିଛନ୍ତି, ଅନେକ ଶୁଭେଚ୍ଛା ଜଣାଇଛନ୍ତି। ମୁଁ ଯେଉଁଦିନ ଯାଇକି ଫେରିଲି, ଯାଜପୁରରେ ପହଞ୍ଚିଲି, ମୋ କ୍ୱାର୍ଟର ଆଗରେ ଏଭଳି ଲୋକମାନେ ଗଦା ହେଇଥିଲେ ମୋତେ ଦେଖିବା ପାଇଁ ଯେ ମୋତେ ଲାଗିଲା ଯେମିତି ଏଠି ଗୋଟେ ଷ୍ଟାମ୍ପିଡ୍ ଟାଇପ୍ର ହେଇଯିବ। ଏ ପ୍ରକାରର ଭଲ ପାଇବା, ଶ୍ରଦ୍ଧା ମୁଁ ଅନ୍ୟ କୌଣସି ଜିଲ୍ଲାରେ କାମ କରିବା ଭିତରେ ପାଇନି। ତେଣୁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଲୋକଙ୍କୁ ଭେଟିଲା ପରେ ମୁଁ ଗୋଟେ ବିରଜା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲି ଏବଂ ମୁଁ ଯେତେବେଳେ ବିରଜାଙ୍କୁ ଦର୍ଶନ କରିବାକୁ ଗଲି, ସେଠି ମଧ୍ୟ ସେବାୟତମାନେ ସେମିତି ଲାଇନ୍ କରିକି ଦୀପ ଧରିକି ସବୁ ଠିଆ ହେଇଥାନ୍ତି। ମୋତେ ତା ଖୁବ୍ ଅଭିଭୂତ କରିଥିଲା। ତାପରେ ମୁଁ ଯେତେବେଳେ ମାଆଙ୍କ ପାଖରେ ଯାଇକି ମାନେ ପୂଜା ପାଠ କରିକି ବାହାରିଲି, ସେତେବେଳେ ମୋତେ ସେବାୟତମାନେ ଘେରିଲେ, କହିଲେ, ଆପଣ ବଞ୍ଚି ଫେରିବେ ବୋଲି ଆମର ଆଶା ନଥିଲା, ଯାହା ହଉ ଆପଣ ଫେରିଛନ୍ତି, ଏଇଟା ମାଆଙ୍କର କୃପା ଏବଂ ଆପଣ ମାଆଙ୍କ ପାଇଁ କିଛି କରିବେ। ମା ଆପଣଙ୍କୁ ବଞ୍ଚେଇକି ରଖିଲେ ମାନେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ତାଙ୍କର ଅଛି, ତେଣୁ କିଛି ଆପଣ କରିବେ। ମୁଁ ମୋ ମନ ଭିତରେ ବହୁତ ଥିଲା, କ'ଣ କରିବି, କ'ଣ କରିବି, ଏମିତି ଭଗବାନଙ୍କ ପାଇଁ କିଛି କରିବି, ଏ ପ୍ରକାରର ଧୃଷ୍ଟତା ମନ ଭିତରେ ମୋର କିଛି ଜମାଟ ବାନ୍ଧି ପାରୁନଥିଲା। ସେଇଦିନ ରାତିରେ ମୁଁ ଘରକୁ ଫେରିଲା ପରେ ଏମିତି ବସିଥାଏ, ହଠାତ୍ କରି ଗୋଟେ ଏମିତି ଫିଲିଂ ଆସିଲା, ମୁଁ ଗୋଟେ ଧାଡ଼ି ଲେଖିଦେବି ବୋଲି ଭାବିଲି, ଗୋଟେ ଗୀତ ଭଳିଆ ମୁଁ ଲେଖିଲି। ରାତି ପ୍ରାୟ ସେତେବେଳକୁ 10:30 ହେବ। ମୋତେ ଡକ୍ଟର କହିଥିଲେ ଯେ 8ଟା 9ଟା ସୁଦ୍ଧା ଖାଇକି ଶୋଇପଡ଼ିବେ, କିନ୍ତୁ ମୋତେ ସେଦିନ କାହିଁ ନିଦ ହେଲାନି। ମୁଁ ଲେଖିଲି ଗୋଟିଏ, ଲେଖିଲା ପରେ ଭଜନ, ତାପରେ ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଲା ଯେ ଯାହା ହଉ, ମୋତେ ସେ ସେବାୟତ କହିଥିଲେ ମାଆଙ୍କ ପାଇଁ କିଛି କରିବ, ମୁଁ ଅନ୍ତତଃ ଛୋଟିଆ କାମଟେ କ'ଣ କଲି। ତାପରେ ମୁଁ ଶୋଇବାକୁ ଗଲି। ଶୋଇବାକୁ ଯାଇଛି, ପୁଣି ଆଉ ଗୋଟେ ଏମିତି କିଛି ଗୋଟେ ଲାଇନ୍ ଆସିଲା, ମୁଁ ତାକୁ ଆଉଥରେ ବସିକି ଲେଖିଲି। ଏମିତି ମୁଁ ରାତିରେ ଉଠୁଥାଏ, ଶୋଉଥାଏ, ଉଠୁଥାଏ, ଶୋଉଥାଏ, ଏମିତି ହେଇକି ପ୍ରାୟ ଭୋର 3ଟା ଖଣ୍ଡେ ପର୍ଯ୍ୟନ୍ତ 5ଟା ଖଣ୍ଡେ ଭଜନ ଲେଖା ହେଲା। ତ ଏଇଟା ମୁଁ ଆକ୍ଚୁଆଲି, ମୋତେ ଜଣେ ନାସ୍ତିକ ବୋଲି ସମସ୍ତେ କହନ୍ତି, କାରଣ ମୁଁ ସ୍କୁଲରେ ପଢ଼ିଲା ବେଳେ ମୁଁ ସ୍କୁଲରେ ପ୍ରାର୍ଥନା ସଭାରେ କେବେ ଠିଆ ହୁଏନି, ପ୍ରାର୍ଥନା କରେନି, ଘରେ ମଧ୍ୟ ମୁଁ କେବେ ପୂଜା ପାଠ କରେନି। ମୋତେ ସମସ୍ତେ ନାସ୍ତିକ ବୋଲି ଧରି ନେଇଥାନ୍ତି। କିନ୍ତୁ ମୁଁ ପୁଣି ଲେଖିବି ଭଜନ, ଏକଥା ଅନେକ ଲୋକ ବିଶ୍ୱାସ ବି ସାଙ୍ଗେ ସାଙ୍ଗେ କରିପାରିଲେନି। କିନ୍ତୁ ସେଇଟା ମୁଁ ଆକ୍ଚୁଆଲି ଲେଖିଛି ବୋଲି ବି ମୁଁ ଦାବି କରିପାରିବି ନାହିଁ। ସେଇଟା ମୋତେ ଯେମିତି କେହି ଜଣେ ରାତି ଅଧରେ ଉଠେଇ ଦେଉଥିଲା, ହାତ ଧରି ଲେଖାଇ ଦେଉଥିଲା, ଏଭଳିଆ ଗୋଟେ ପରିସ୍ଥିତି। ତେଣୁ ଏଟାକୁ ଅଲୌକିକ ଅନୁଭୂତି ଛଡ଼ା ମୁଁ ଆଉ କିଛି କହିପାରିବିନି। ତା ପରଠୁ ଆମେ କଣ୍ଟିନ୍ୟୁଅସଲି ମା ବିରଜାଙ୍କର ମୁଁ ଅନେକ ଭଜନ ଲେଖିଛି। ଏବଂ ଆଗରୁ ତ ମା ବିରଜାଙ୍କ ଉପରେ ଏତେ ଭଜନ ବି ନଥିଲା, ଗୋଟିଏ ଯୋଡ଼ିଏ ଭଜନ ଥିଲା ଆଗରୁ, ଏବଂ ଯେଉଁଟାକି ବନ୍ଧୁ ମହାନ୍ତି ଫିଲ୍ମରେ 1975 ମସିହାରେ ଲେଖାଯାଇଥିଲା ସେ ଭଜନଟି। ସେଥିରେ ଲେଖା ହେଇଥିଲା ଯେ ଜୟ ଦଶଭୁଜା ମା ଗୋ ବିରଜା। କିନ୍ତୁ ଆକ୍ଚୁଆଲି ଯେଉଁମାନେ ବିରଜାଙ୍କ ଦର୍ଶନ କରିଛନ୍ତି, ଯାଜପୁରବାସୀମାନେ ସମସ୍ତେ ଜାଣିଥିବେ ଯେ ବିରଜା ଦଶଭୁଜା ନୁହନ୍ତି, ବିରଜା ଦ୍ୱିଭୁଜା। ସେ ମାନବୀ ରୂପରେ ସେଠି ପୂଜା ପାଆନ୍ତି। ତେଣୁ ଦ୍ୱିଭୁଜା ଦଶଙ୍କୁ ଦଶଭୁଜା ବୋଲି ପୋର୍ଟ୍ରେ କରିବାଟା ଗୋଟେ ଐତିହାସିକ ପ୍ରମାଦ। ଏଇ ଜିନିଷଟା ମୋ ମନକୁ ଛୁଇଁଲା। ତେଣୁ ତାପରେ ମୁଁ ସେଠି ଗୋଟେ ଭଜନ ଲେଖିଥିଲି ସେତେବେଳେ, 4 ନୁହେଁ 8 ନୁହେଁ ନୁହେଁ ଦଶଭୁଜା, ଦୁଇ ହାତେ ଯାଜପୁରେ ବିଜୟ ମା ବିରଜା। ଏଇଟା ବହୁତ ପପୁଲାର ହେଇଥିଲା, ମାନସୀ ପାତ୍ର ତାକୁ ଗାଇଥିଲେ। ଏମିତି ଅନେକ ତାପରେ ବହୁତ ଭଜନ ହେଇଛି।
ପୂରବୀ ନାଟକ ସହିତ ଆପଣଙ୍କର ସମ୍ପର୍କ କେମିତି?
ପୂରବୀ ଗୋଟେ ବହୁ ଚର୍ଚ୍ଚିତ ଚରିତ୍ର, ତାକୁ ନେଇକରି ମୁଁ କବିତା ଅନେକ ଲେଖିଛି ଏବଂ ଗୋଟିଏ କବିତା ସଂକଳନ ମଧ୍ୟ ବାହାରିଛି ପୂରବୀକୁ ନେଇ, ଯେତେ ସବୁ ପ୍ରେମ କବିତା, ଏବଂ ତାର ଭଲ୍ୟୁମ୍ 2 ମଧ୍ୟ ବର୍ତ୍ତମାନ ଚାଲିଛି, ତାର ସରି ଆସିଲାଣି, ଆଉ କିଛି ଦିନ ଲାଗିବ। ଏବଂ ତାକୁ ନେଇକରି ଗୋଟେ ଆହ୍ୱାନ ବୋଲି ଗୋଟେ ନାଟ୍ୟ ସଂସ୍ଥା ମଧ୍ୟ ଗୋଟେ ନାଟକ ପ୍ରସ୍ତୁତ କରିଥିଲେ ପୂରବୀ କ୍ୟାରେକ୍ଟରକୁ ନେଇକି। ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ଅନେକ ଲୋକ ସବୁବେଳେ ଜାଣିବାକୁ ଚାହିଁଛନ୍ତି। ଅନେକ ଲୋକଙ୍କର ମନରେ ଧାରଣା ଯେ ପୂରବୀ ବୋଧହୁଏ କେହି ଗୋଟେ ରକ୍ତ ମାଂସର ମଣିଷ, ଯାହାକୁ ନେଇକି ଏତେ କଥା ଲେଖାଯାଇଛି। କିନ୍ତୁ ମୁଁ ଯେତେ କଥା ଯେତେ ଥର ସ୍ପଷ୍ଟୀକରଣ ବିଷୟରେ ଦେଲେ ମଧ୍ୟ ମୋ କଥାକୁ କେହି ବିଶ୍ୱାସ କରିନାହାନ୍ତି। କିନ୍ତୁ ତଥାପି ମଧ୍ୟ ମୁଁ ବାରମ୍ବାର ସେଇ କଥା କହିଆସିଛି ଯେ ପୂରବୀ ଗୋଟେ ଅସୂର୍ଯ୍ୟ ପଶ୍ୟା ଚରିତ୍ର, ଯାହାକୁ କେହି କେବେ ଦେଖିନାହାନ୍ତି କି ଦେଖି ମଧ୍ୟ ପାରିବେ ନାହିଁ। ଏଇଟା ଗୋଟେ କୁହୁଡ଼ି କୁହେଳି ଘେରା ଚରିତ୍ର। ଏବଂ ତାର ବ୍ୟାକଗ୍ରାଉଣ୍ଡ ହେଲା ଏମିତି ଯେ ମୁଁ ଥରେ ହାଇକୋର୍ଟକୁ ଯାଇଥିଲି ଗୋଟେ କାମ ପାଇଁ। ହାଇକୋର୍ଟରେ କାମ ସରୁ ସରୁ ପାଖାପାଖି 3ଟା 4ଟା ବାଜିଗଲା। ଆମେ ଖାଇବାକୁ ସେଦିନ ମଧ୍ୟ ଟାଇମ୍ ନଥିଲା ଆମ ପାଖରେ। ଆମେ 4ଟା ବେଳକୁ ଯେତେବେଳେ ବାହାରିଲୁ, ମୁଁ କହିଲି କଟକ ଯେହେତୁ ଆସିଛେ, ଗୋଟେ ଦହିବରା ଆଳୁଦମ ଖାଇକିରି ଯିବା। ତେଣୁ ଆମେ ନଦୀ କୂଳକୁ ଗଲୁ। ଯେତେବେଳେ ସେତେବେଳକୁ ଦିନ ପାଖାପାଖି 4ଟା ହେବ, ଖରା ଦିନ, ବହୁତ ଖରା ହେଉଥାଏ। ନଦୀ କୂଳରେ ମୁଁ ଯେତେବେଳେ ଦହିବରା ବାଲା ପାଖରେ ଠିଆ ହେଲି, ମୁଁ ଦେଖିଲି ଯେ ନଦୀ ବନ୍ଧ ଭିତରେ, ମାନେ ବାଲିକୁ ଫେସ୍ କରିକି, ନଦୀକୁ ଫେସ୍ କରି ଗୋଟେ ଝିଅଟେ ବସିଛି। ଏଇଟା ବସିବାର ବେଳ ନୁହେଁ, 4ଟା ବେଳେ ଏତେ ଖରାରେ ଜଣେ କାହିଁ ସେଠି ବସିବ? ତ ମୋର ମନ ଭିତରେ ଟିକେ ସନ୍ଦେହ ହେଲା, ମୁଁ କାହିଁକି ବସିଛି ଏଠି, କିନ୍ତୁ ପଚାରି ହେବନି କିଛି। ତେଣୁ ମୁଁ ଜାଣିବାକୁ ଚାହୁଁଥିଲି ପ୍ରକୃତରେ ଯେ କ'ଣ ଘଟଣା। ତେଣୁ ମୁଁ ବାଁରେ ହେଇକି ନଦୀ ଭିତର ଆଡ଼କୁ ଚାଲି ଚାଲି ଗଲି ଏବଂ ମୋର ଉଦ୍ଦେଶ୍ୟ ଥିଲା ଯେ ମୁଁ ଫେରିଲା ବେଳକୁ ତା ମୁହଁକୁ ଦେଖିପାରିବି ଯେ ସେ କ'ଣ କରୁଛି ବସିକି। ମୁଁ ଯେତେବେଳେ ଫେରିଲି, ଦେଖିଲି ସେ କାନ୍ଦୁଛି ବସିକି। ମୁଁ କହିଲି ଏଇ ଜାଗା ବି ଏ ସମୟ ବି କାନ୍ଦିବାର ବେଳ ନୁହେଁ, ଘରେ ଜଣେ କାନ୍ଦି ପାରିଥାନ୍ତା।
ତେଣୁ ଜଣେ ଘର ଛାଡ଼ିକି ଆସିକି ନଦୀ କୂଳରେ ବସିକି କାହିଁକି କାନ୍ଦିବ? ଯେଉଁଟା ନିହାତି ଏକାନ୍ତ ବ୍ୟକ୍ତିଗତ କଥା ନହେଲେ କାନ୍ଦିପାରିବନି। ଏଇ ଜିନିଷଟା ମୋ ମନ ଭିତରେ ବହୁତ ମାନେ ମୋତେ ଘାରୁଥିଲା। ତେଣୁ ମୁଁ ଫେରିଲି ଯେତେବେଳେ ମୋ ହେଡ଼କ୍ୱାର୍ଟରକୁ, ମୁଁ ଯେତେବେଳେ କେନ୍ଦ୍ରାପଡ଼ାରେ ସବ୍ କଲେକ୍ଟର ଥାଏ, ବାଟରେ ଫେରିଲା ବେଳେ ମୁଁ ଗୋଟେ ବହୁତ ଚିନ୍ତା କରୁଥାଏ। ଏଇ ସମୟରେ ମୋତେ ଜଣେ ବନ୍ଧୁ ଗୋଟେ ଫୋନ୍ କଲେ ଯେ କଟକକୁ ନେଇକରି ଗୋଟେ କବିତା ସଂକଳନ ସେମାନେ କରୁଛନ୍ତି, ଯେଉଁମାନଙ୍କର କଟକ ସହିତ ସମ୍ପୃକ୍ତ କିଛି ସ୍ମୃତି ଥିବ ସେମାନେ ପଠାନ୍ତୁ। ସେ କହିଲେ, ମୁଁ କହିଲି ମୁଁ ତ କଟକରେ ସେମିତି କିଛି ସ୍ମୃତି ନାହିଁ, ତେଣୁ ଦେଖିବା ପାଇଁ ସୁବିଧା ହୁଏ ମୁଁ ପଠାଇବି। ସେ କହିଲେ ନା ନା, ଯେମିତି ହେଲେ ଗୋଟେ ଲେଖ, ଏଇଟା ଗୋଟେ ରୋମାଣ୍ଟିକ୍ କଲେକ୍ସନ୍ ହେଉଛି ଏବଂ ରୋମାଣ୍ଟିକ୍ କଲେକ୍ସନ୍ରେ ତୁମର କବିତା ନ ରହିବ ଏଇଟା ଗୋଟେ ଭାରି ଅସମ୍ଭବ କଥା, ତେଣୁ ଯାହାହେଲେ ବି ଗୋଟେ ଭାବିକି ଲେଖ। ତ ମୁଁ ଭାବି ଭାବି ବାଟ ଯାକ ଆସୁଥାଏ, ମୁଁ କହିଲି ଏଇଟା ହିଁ ଗୋଟେ ସବୁଠୁ ଭଲ ସ୍ମୃତି, ୟାକୁ ନେଇକି ଲେଖାଯାଇପାରିବ। ତ ମୁଁ ଗୋଟେ ଲେଖିଥିଲି ଯେ ଏମିତି ଚରିତ୍ର ନଦୀ କୂଳରେ ଝିଅଟି କିଏ, ଏମିତି ଗୋଟେ ବିଷୟବସ୍ତୁକୁ ନେଇକି ଲେଖା ହେଇଥିଲା। ସେତେବେଳେ ତା ନାଁ ପୂରବୀ ଦିଆଯାଇନଥିଲା। ସେଇଠୁ ଆରମ୍ଭ ହେଲା ପୂରବୀ। ଏବଂ ତାପରେ ମୁଁ ଦେଖିଲି ସେ ନଦୀ କୂଳରେ କାହିଁକି କାନ୍ଦେ ବସିକି ପୂରବୀ, ସେ ଘରେ କାହିଁକି କାନ୍ଦେନି, ସେ ଶୀତ ରାତିରେ କ'ଣ କରୁଥାଏ, ବର୍ଷା ରାତିରେ କାହାକୁ ଝୁରୁଥାଏ, ଜହ୍ନ ରାତିରେ ଜହ୍ନକୁ ଦେଖି କ'ଣ ଭାବୁଥାଏ, ଏମିତି ଅନେକ ଥିମ୍କୁ ନେଇକି ତାପରେ ଗୋଟିଏ ପରେ ଗୋଟିଏ ଲେଖା ହେଇଛି ପୂରବୀକୁ। ମୋତେ ପଚାରି ପାରନ୍ତି ଯେ ପୂରବୀ ନାଁଟା ପୁଣି କେଉଁଠୁ ଆସିଲା, ଆହୁରି ତ ହଜାର ହଜାର ନାଁ ଥିଲା, ପୂରବୀ ନାଁ କାହିଁକି ଆସିଲା? It's out of gratitude. Gratitude କ'ଣ, ମୁଁ ଯେତେବେଳେ କ୍ଲାସ୍ 3-4ରେ ପଢ଼ୁଥିଲି ମୁଁ ଭାରି ସାଇ ଥିଲି। ମୁଁ ପ୍ରାର୍ଥନା କ୍ଲାସ୍ରେ ପ୍ରାର୍ଥନା କରେନି ବୋଲି ମୁଁ କହିଛି। ସେମିତି ମ୍ୟାଥମେଟିକ୍ସ ମୋର ବହୁତ ପୁଅର ହେଉଥିଲା ବୋଲି ମୁଁ କହିଛି। ମୁଁ ମ୍ୟାଥମେଟିକ୍ସ କ୍ଲାସ୍ କେବେ ହୋମୱାର୍କ କରିକି ନେଇକି ଯାଇପାରେନି, ତେଣୁ ମୋତେ ଅନେକ ଦିନ ପନିସମେଣ୍ଟ ଭୋଗିବାକୁ ପଡ଼େ। ଆମ ସେତେବେଳେ କ୍ଲାସ୍ରେ ଗୋଟେ ଝିଅଟେ ଥିଲା ପୂରବୀ ବୋଲି, ସେ ଆମର କ୍ଲାସ୍ର ମନିଟର ଥିଲା। ସେ ଟିକେ ଦବଙ୍ଗ ଟାଇପ୍ର। ତେଣୁ ପୁଅ ପିଲାମାନଙ୍କୁ ପନିସମେଣ୍ଟ ଦେବାକୁ ହେଲେ ସେ ଝିଅଟିକୁ ସାର୍ ସବୁବେଳେ ୟୁଟିଲାଇଜ୍ କରୁଥିଲେ। ତ ମୁଁ ଯେହେତୁ ହୋମୱାର୍କ ମ୍ୟାଥମେଟିକ୍ସରେ ବହୁତ ଦିନ କରିକି ନ ନେଇପାରେ, ମୋତେ ଦିନେ ସାର୍ ତାକୁ ଡାକିଲେ ପୂରବୀକୁ, କହିଲେ ତାକୁ ଗୋଟେ ମାର ଚାପଡ଼ା। ମୋତେ ଜୋରରେ ଚାପଡ଼ା ମାରିବାକୁ କହିଲେ। ସିଏ କିନ୍ତୁ କହିଲା ମୁଁ ସାର୍ ମାରିବିନି ତାକୁ। ସେଠୁ କହିଲେ କାହିଁ ମାରିବୁନି? ନା ସେ ଭଲ ପିଲାଟା, ମୁଁ ତାକୁ ମାରିପାରିବିନି। ସେ କହିଲେ ନା ତୁ ଯେମିତି ହେଲେ ମାର, ନହେଲେ ତୋତେ ମୁଁ ମାରିବି। ତାପରେ ସେ ମୋତେ ଗୋଟେ ମାରିଲା ଚାପଡ଼ା, ଏବଂ ସେ ମାରିଲା ଏତେ ଆସ୍ତେ କି ମାରିଲା ଯେ ମୋତେ ଲାଗିଲାନି ଏଇଟା ଗୋଟେ ଚାପଡ଼ା ଭଳିଆ। ତାପରେ ସେ ସାର୍ ରାଗିଗଲେ, କହିଲେ ଏମିତି ଚାପଡ଼ା ମାରନ୍ତି କହିକି ତାକୁ ଗୋଟେ ଠୋକି ଚାପଡ଼ା ମାରିଲେ, ତା ଗାଲ ପୁରା ପାଚିକି ଲାଲ ପଡ଼ିଗଲା। ମୁଁ ତାକୁ ରୁଟିନ୍ ମନିଟର ପ୍ରେୟାର କ୍ଲାସ୍ ଯେତେବେଳେ ଆମର ଇଣ୍ଟରଭାଲ୍ ହେଲା କ୍ଲାସ୍ରେ ବ୍ରେକ୍, ମୁଁ ପଚାରିଲି ତୁ ମୋତେ ମାରିଲୁନି କାହିଁ, ମୋ ଯୋଗୁଁ ତୁ ମାଡ଼ ଖାଇଲୁ? ସେ କହିଲା ମାରି ହେବନି ତୋତେ, ତୋ ଭଳିଆ ଗୋଟେ ଭଲ ପିଲାକୁ ମାରିପାରିବିନି, ଅନେକ ବଦମାସ ହେଇଥିଲେ ମୁଁ ତାକୁ ମାରିଥାନ୍ତି ଗୋଟେ ଜୋରରେ।
ସାର୍, ଆପଣ ଅନେକ ସ୍ମୃତି ଆମ ସହିତ, ଖୁବ୍ ମିଠା ମିଠା ସ୍ମୃତି ଅନୁଭୂତି ଆପଣ ଆମ ସହିତ ବାଣ୍ଟିଲେ, କିନ୍ତୁ ଗୋଟେ ଗଳ୍ପ ରଚନାରୁ ହିଁ ଆପଣଙ୍କର ଏଇ ଲେଖାଲେଖି ପ୍ରତି ଆରମ୍ଭ ହୋଇଥିଲା। ସେ ପ୍ରଥମ ଗଳ୍ପଟି କ'ଣ ଥିଲା ଏବଂ ସେଇଟା ଗଳ୍ପଟି ଲେଖିବା ପରେ କ'ଣ ସବୁ କମ୍ପ୍ଲିମେଣ୍ଟସ୍ ମିଳିଥିଲା?
ଆକ୍ଚୁଆଲି ଗପ ଲେଖିବାର ଇତିହାସ ଏତେ ପୁରୁଣା ମୋ ଭିତରେ ଯେ ମୁଁ ଆଜି ମୋର ମନେ ବି ନାହିଁ ସେ ପ୍ରଥମ ଗପ କ'ଣ ଥିଲା। କାରଣ ମୁଁ 84-85 ମସିହାରେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି ସେ ସମୟରେ କିଛି ଗପ ଲେଖିଥିଲୁ। କାରଣ ସେତେବେଳେ ଆମ ସମୟରେ ଯେଉଁମାନେ ସବୁ ଲିଜେଣ୍ଡ ଥିଲେ, ଅକ୍ଷୟ ମହାନ୍ତି, ବିଭୂତି ପଟ୍ଟନାୟକ, ଏମାନେ ସବୁ ସେତେବେଳେ ୟୁଥ୍ ମାଇଣ୍ଡଟାକୁ ପୁରା ଅକୁପାଏ କରୁଥିଲେ। କିନ୍ତୁ ବିଭୂତି ପଟ୍ଟନାୟକଙ୍କର ଗପ ସେତେବେଳେ ଆମକୁ ସମସ୍ତଙ୍କୁ ଭାରି ପ୍ରଭାବିତ କରୁଥିଲା। ତା ଦ୍ୱାରା ପ୍ରଭାବିତ ହୋଇ ମୁଁ କିଛି ଗୋଟେ ଗପ ଲେଖିଥିଲି, କିନ୍ତୁ ସେ ଗପଟା ପ୍ରକାଶିତ ମଧ୍ୟ ହେଇଥିଲା। କିନ୍ତୁ ତାପରେ ମୁଁ ଗପ ଲେଖା ଧୀରେ ଧୀରେ ଛାଡ଼ିଦେଲି। ମୁଁ ଗପ ଲେଖା ଛାଡ଼ିବାର କାରଣ ବୋଧହୁଏ ଏଇଆ ଥିଲା ଯେ ଗପ ଲେଖିବା ଗୋଟେ ଭାରି ପରିଶ୍ରମ ସାପେକ୍ଷ କାମ, ବହୁତ ଦୀର୍ଘ ସମୟ ଲାଗେ ମଧ୍ୟ ଗପ ଲେଖିବା ପାଇଁ, ଏବଂ ସେଇ ଛୋଟିଆ କଥାଟି କହିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଉପସ୍ଥାପନ କରିବାକୁ ପଡ଼େ। ଏବଂ ମୋତେ ବେଳେବେଳେ ଲାଗୁଥିଲା ଯେ ଗପ ଲେଖିବାଟା ଗୋଟେ ଇଞ୍ଜିନିୟରିଂ ପ୍ରୋସେସ୍ ଭଳିଆ ବହୁତ ଲେଙ୍ଗଦି, ଏବଂ ଗୋଟେ ଗପରେ ଚରିତ୍ରମାନଙ୍କୁ ଖଞ୍ଜିବା, ତା'ର ଘଟଣାକ୍ରମକୁ ଖଞ୍ଜିବା ଗୋଟେ ପୁରା ରୀତିମତ ଷଡ଼ଯନ୍ତ୍ର ଭଳିଆ ମୋତେ ଲାଗେ। ଯଦି ଗୋଟେ ମଣିଷକୁ ମାରିବା ପାଇଁ ଯେତିକି ଉଦ୍ୟମ ଦରକାର, ଗୋଟେ ଗପ ଲେଖିବାକୁ ସାରିବା ସେତିକି ଉଦ୍ୟମ
ସବୁ ସଂଯୋଜନା କରିବା, ସମୟ କାଢ଼ିବା ଏବଂ ଅନେକ ଟାଇମ୍ ବସିବାକୁ
ଶବ୍ଦ, ଘଟଣା, ଚରିତ୍ର ସମସ୍ତଙ୍କୁ ଆଣିକି ଏକାଠି କରାଇଲେ ସଫଳ ଗପ ହେଇପାରିବ। ତେଣୁ ଧୀରେ ଧୀରେ ମୋତେ ଲାଗିଲା ଯେ ଏତେ ସମୟ ମୋ ପାଖରେ ନାହିଁ ବସିକି ଗପ ଲେଖିବା ପାଇଁ, ମୁଁ ଏତେ ଭାବିପାରିବି। ତେଣୁ ସେଇ ସମୟରେ କବିତାର ମଧ୍ୟ ଚାହିଦା ବଢ଼ୁଥିଲା।
ଏ ଗପ ଲେଖାକୁ ନେଇ ଆଉ ଏକ ପ୍ରଶ୍ନ ମୋର ରହିଛି, ମୁଁ ଆପଣଙ୍କୁ ପଚାରିବି ସାର୍। ଯେମିତି ଆମେ ଗପ ଗୀତକୁ ନେଇକି କଥା ହେଉଥିଲୁ ଏବଂ ଅନେକ ସମୟରେ ଆପଣ କାଳ୍ପନିକ କଥା ଲେଖିଛନ୍ତି, କିନ୍ତୁ ଦେଖିବାକୁ ମିଳେ ପ୍ରାୟତଃ ନିଜ ଅନୁଭବକୁ କଲମରେ ରଖିବାର ମଜା କିଛି ଅଲଗା ଥାଏ। କେତେବେଳେ ନିଜ ବ୍ୟକ୍ତିଗତ ଜୀବନକୁ ନେଇକି ଆପଣ କିଛି ଲେଖିଛନ୍ତି?
ବାସ୍ତବରେ ଯେତେବେଳେ ବି ଜଣେ ସାହିତ୍ୟିକ ସେ ଗପ ଲେଖୁ, କବିତା ଲେଖୁ ବା ନାଟକ ଲେଖୁ, ସେଥିରେ ତା ବ୍ୟକ୍ତିଗତ ଜୀବନର ପ୍ରତିଫଳନ ନିଶ୍ଚୟ ହେଇଥାଏ। ହୁଏତ ଘଟଣାକ୍ରମରେ ପ୍ରତିଫଳନ ନ ହେଇପାରେ, ତାର ରୁଚିର ପ୍ରତିଫଳନ ହେଇଥାଏ। ମୋତେ ଯେଉଁ ଜିନିଷ ଭଲ ଲାଗେ ନିଶ୍ଚିତ ମୁଁ ସେ କଥା ଲେଖିବି। ମୋତେ ଯେଉଁ ଜିନିଷ ଦୁଃଖ ଦିଏ ମୁଁ ସେଇ ଜିନିଷ ଲେଖିବି। ମୁଁ ଯେଉଁ ଜିନିଷ ସହିପାରେନି ସେ ଜିନିଷ ମୁଁ ନିଶ୍ଚୟ ପ୍ରତିବାଦ କରିବି। ଏସବୁ ଜିନିଷ ଗୁଡ଼ାକ ଅନ୍ତରାଳରେ ନିଭୃତରେ କାମ କରୁଥାଏ। ତେଣୁ କୌଣସି ବି ରାଇଟର କେବେ କହିପାରିବ ନାହିଁ ଯେ ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ। ପ୍ରତ୍ୟେକ କାଳ୍ପନିକ ଘଟଣାର ପୁଟ ଭିତରେ ଗୋଟେ ସତ୍ୟ ନିଶ୍ଚିତ ଭାବରେ ଲୁଚିକି ଥିବ। ତେଣୁ ହୁଏତ ସବୁ ଜିନିଷ ମୋ ନିଜ ଜୀବନରେ ଘଟି ନଥାଇପାରେ, ମୋ ପାଖରେ ଯେଉଁ ଲୋକଟି ଅଛି, ମୋ ସାଥିରେ ଯେଉଁ ଲୋକଟି ମିଶେ, ମୁଁ ଯାହାକୁ ଅତି କ୍ଲୋଜ୍ରୁ ଦେଖିପାରୁଛି, ସେମାନଙ୍କ ଜୀବନରେ ଯାହା ଘଟୁଛି ମଧ୍ୟ ମୋତେ ପ୍ରଭାବିତ କରିପାରେ।
ତାର ଇଏ ହେଉଛି ପ୍ରତିଫଳ। ଜେଜେଙ୍କ ପାଇଁ କେବେ କିଛି ଲେଖିଛନ୍ତି? ଜେଜେ ଆପଣଙ୍କୁ ଏତେ ଇନ୍ସପାୟାର କରିଛନ୍ତି, ତାଙ୍କ ପାଇଁ ଆଜି କଲେକ୍ଟର ହେଇଛନ୍ତି ଆପଣ, ବା ତାଙ୍କର ଯେଉଁ ଇଚ୍ଛା ଥିଲା, ତାଙ୍କର ଅପମାନର ଗୋଟେ ପ୍ରତିଶୋଧ, ଇଏ ଗୋଟେ ମିଠା ପ୍ରତିଶୋଧ ବୋଲି ଆମେ କହିପାରିବା। ତାଙ୍କ ପାଇଁ କେବେ କିଛି ଲେଖିଛନ୍ତି?
ମୁଁ ମୋ ଜୀବନକୁ ହିଁ ଲେଖିଛି, ଆଉ କ'ଣ ଲେଖିବି ତାଙ୍କ ପାଇଁ? ବେଳେବେଳେ ଏମିତି ହୁଏ, ଆମେ ମହାତ୍ମା ଗାନ୍ଧୀଙ୍କୁ କେବେ ଭାରତ ରତ୍ନ ଦେଇପାରିବା ନାହିଁ। ବେଳେବେଳେ ସେମାନେ ପୁରସ୍କାରରୁ ଉର୍ଦ୍ଧ୍ୱରେ ଚାଲିଯାଆନ୍ତି।
ଆଜ୍ଞା ଆଜ୍ଞା
ସେମିତି ମୁଁ ଟ୍ରିବ୍ୟୁଟ୍ ତାଙ୍କୁ ଲେଖାରେ ମାଧ୍ୟମରେ କ'ଣ ଦେବି? ସେ ସବୁ ଟ୍ରିବ୍ୟୁଟ୍ରୁ ଉର୍ଦ୍ଧ୍ୱରେ। ତେଣୁ କେବଳ ମୁଁ ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭ କଲାବେଳେ, ପ୍ରତ୍ୟେକଟି କାମ ଶେଷ କଲା ପରେ ମୁଁ ଆକାଶକୁ ଅନେଇକି ତାଙ୍କୁ କହେ ଯେ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଛୁ। ବିନା କୌଣସି ଆମର ଗଡ଼ଫାଦର କେହି ନଥିଲେ, ଆମ କାହାରି ହାତ ଧରିକି ଆମେ ଚାଲିନୁ, ସେ ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ଚଲେଇ ନେଇଛି। ମୁଁ ଅନେକ ସମୟରେ ଅନୁଭବ କରେ, ମୁଁ ଯେତେବେଳେ ଅଫିସରେ କାମ କରୁଥାଏ, ସାହିତ୍ୟ ବିଭିନ୍ନ କ୍ଷେତ୍ରରେ ମୁଁ ଯେତେବେଳେ କାମ କରୁଥାଏ, ବହୁତ କ୍ରିଟିକାଲ ଡିସିସନ୍ ଯେତେବେଳେ ଆସେ, ମୁଁ ଗୋଟେ ମୋମେଣ୍ଟ ଆଖି ବୁଜିକି ବସିଯାଏ। ସେ ଆଖି ଗୋଟେ ମିନିଟ୍ ବୁଜିବା ଭିତରେ ମୋତେ ଗୋଟେ ଅଦୃଶ୍ୟ ଶକ୍ତି କେହି ଗୋଟେ ମୋତେ ଗାଇଡ଼ାନ୍ସ କରିଦିଏ। ମୁଁ ଅନେକ ଭୁଲ କାମ ହେଇଯାଉଥିବ, ହଠାତ୍ କି ମୋ କଲମ ଅଟକିଯାଏ, ଆଗକୁ ଯିବନି ଆଦୌ। ମୁଁ କହିବି ନାଇଁ, ଏଇଟା କ'ଣ ଗୋଟେ ଅଛି, ଏଠି ରଖିଦେବା। ପରବର୍ତ୍ତୀ କାଳରେ ଦେଖିଲା ବେଳକୁ ସେଠି ଗୋଟେ ବଡ଼ ସମସ୍ୟା କ'ଣ ଥାଏ, ସେଟା ଟାଳି ହେଇଯାଏ। ଇଏ କିଏ? ଏ ତ ସେଇ ସିଏ ହୁଅନ୍ତୁ, ମୋ ଜେଜେବାପା ହୁଅନ୍ତୁ, ମୋ ବାପା ହୁଅନ୍ତୁ, ବା କେହି ଜଣେ ମୋତେ ଅଦୃଶ୍ୟରୁ ଥାଇକିରି ମୋତେ ସଜାଗ କରିଦେଉଛି, ସଚେତନ କରିଦେଉଛି, ମୋ ହାତକୁ ଭିଡ଼ି ଦେଉଛି, ଭୁଲ କାମ ତୋ ହାତରେ ନ ହଉ।
ନିହାତି ଭାବେ। ଗୋଟେ ଅଲୌକିକ ଶକ୍ତି।
ତାଙ୍କୁ ମୁଁ କ'ଣ ଗ୍ରାଟିଚ୍ୟୁଡ଼୍ ମୋର ଜଣାଇ ପାରିବି? କେବଳ ପ୍ରଣାମ କରିବା ଛଡ଼ା ମୁଁ ଆଉ କୌଣସି ଗ୍ରାଟିଚ୍ୟୁଡ଼୍ ତାଙ୍କୁ ଜଣାଇ ପାରିବିନି।
ନିହାତି, ସେଇ ଅଲୌକିକ ଶକ୍ତି ସବୁବେଳେ ଆପଣଙ୍କ ସହିତ ରହିଛନ୍ତି ଏବଂ ଆପଣ ତାକୁ ସବୁବେଳେ ଅନୁଭବ ମଧ୍ୟ କରି ଆସିଛନ୍ତି। ଏଠି ଆଉ ଗୋଟେ କଥା କହିବି, ଜେଜେଙ୍କର ଯଦିଓ ସେ ଜିଦ୍ ଥିଲା, ଆପଣଙ୍କୁ ସବୁ ସମୟରେ କହୁଥିଲେ ଗୋଟେ କଲେକ୍ଟର ହେଇକି ନିଜକୁ ଦେଖେଇବେ, ଆପଣ ତାକୁ ପ୍ରମାଣିତ କରିଲେ ସତ, କିନ୍ତୁ ବାବା ଜଣେ ଆପଣଙ୍କର ପୋଲିସ ଅଫିସର ମଧ୍ୟ ଥିଲେ। ବାବାଙ୍କର କ'ଣ ଇଚ୍ଛା ଥିଲା ପ୍ରକୃତରେ?
ଏ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ମୁଁ ଯେତେବେଳେ ଅତି ଛୋଟ ପିଲା ହେଇଥିଲି, 3 ବର୍ଷ 4 ବର୍ଷ ହେଇଥିଲି, ଆମେ ଢେଙ୍କାନାଳରେ ସେତେବେଳେ ଆମେ ରହୁଥିଲୁ। ମୋ ଫାଦର ସେତେବେଳେ ପୋଲିସରେ ସବ୍ ଇନ୍ସପେକ୍ଟର ଥିଲେ। ଆମ ଘରଟା ଠିକ୍ ଢେଙ୍କାନାଳ କଲେକ୍ଟୋରେଟ୍ ଆଗରେ ଥିଲା। ମୁଁ ଏଇଟା କହୁଛି 65 66 ମସିହାର କଥା। ଏବଂ ସେତେବେଳେ ସବୁ କଲେକ୍ଟରମାନେ ଯେତେବେଳେ ଅଫିସକୁ ଆସନ୍ତି, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଏ ପ୍ରତିଦିନ। ତେଣୁ ଗାର୍ଡ଼ ଅଫ୍ ଅନର୍ଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ବହୁତ ଚିତ୍କାର କରିକି ସେ ପୋଲିସ ମାନେ ଯେଉଁମାନେ ଥାଆନ୍ତି, ଗାର୍ଡ଼ ମାନେ, ସେମାନେ ତାଙ୍କୁ ଅନର୍ ଦିଅନ୍ତି ଏବଂ ସେ ସାଲ୍ୟୁଟ୍ ଫାଲ୍ୟୁଟ୍ ମାରିବା, ଯେଉଁ ବନ୍ଦୁକ ଟେକିକିରି ଉଠାଇବା, ଏଇଟା ଭାରି ଇଣ୍ଟରେଷ୍ଟିଂ ଲାଗେ ଗୋଟେ। ମୁଁ ଆମ ବରଣ୍ଡା ଉପରେ ସବୁବେଳେ ବସିକି ଏ ଜିନିଷଟା ଦେଖେ। ତ ମୁଁ କେବେ କେବେ ବାପାଙ୍କ ସାଙ୍ଗରେ ବି ଯିବାକୁ, ସେଇଟା ପାଖରୁ ଦେଖିବା ପାଇଁ ମୁଁ ଇଚ୍ଛା କରିଥିଲି। ମୁଁ ଥରେ ବାପାଙ୍କ ସାଙ୍ଗରେ ଯାଇଥିଲି ଥାନାକୁ ଏବଂ ସେଠି ବସିଥିଲୁ। ତାଙ୍କର ଜଣେ ସିନିୟର DSP କିମ୍ବା ଇନ୍ସପେକ୍ଟର ଏମିତି ର୍ୟାଙ୍କର ଜଣେ କିଏ ସର୍କଲ ଇନ୍ସପେକ୍ଟର ଏମିତି ଆସିଲେ। ବାପା ତାଙ୍କୁ ଉଠିକି ସାଲ୍ୟୁଟ୍ ମାରିଲେ। ମୁଁ ଏଠୁ ତାଙ୍କୁ ପଚାରିଲି, କିଏ, ତାଙ୍କୁ କାହିଁ ସାଲ୍ୟୁଟ୍ ମାରିଲ? ପଛରେ ପଚାରିଲି, ସେ କହିଲେ ସେ ମୋର ହାୟର ଅଫିସର। ମୁଁ କହିଲି ତାହେଲେ ମୁଁ ସବୁବେଳେ ପିଲାବେଳେ ଭାବୁଥିଲି ମୋ ବାପାଙ୍କ ଭଳିଆ ପୋଲିସ ହେବି। ତାଙ୍କ ଡ୍ରେସ୍ ଗୁଡ଼ା ମୁଁ ଆଣିକି ସବୁବେଳେ ପିନ୍ଧି ପକାଏ, ତାଙ୍କ ଜୋତା ପିନ୍ଧିକି ମୁଁ ଚାଲେ। ସେଠୁ ସେ ମୋତେ ଦେଖିଲେ ବାପା ଆଉ ଜଣଙ୍କୁ କାହାକୁ ସାଲ୍ୟୁଟ୍ ମାରୁଛନ୍ତି। ମୁଁ କହିଲି ସେଇ ଲୋକଟା ମୁଁ ହେବା ଉଚିତ। ମୁଁ କାହିଁକି ବାପାଙ୍କ ଭଳିଆ ହେବି, ତା ଭଳିଆ ବରଂ ହେବି ଯେ ବାପାଙ୍କ ଭଳିଆ ଲୋକମାନେ ମୋତେ ସାଲ୍ୟୁଟ୍ ମାରିବେ। ସେଠୁ ତାପରେ ଆଉ ଦିନେ ସେ ଅଫିସର ବାପା ବସିଥାନ୍ତି, ମୁଁ ସେଠି ଥାନା ଭିତରେ ଏମିତି ବୁଲାବୁଲି କରୁଥାଏ। ଏ ସମୟରେ SP କୌଣସି ଗୋଟେ କାମରେ ଆସିଲେ, ଏମାନେ ସମସ୍ତେ ଉଠିକି ତାଙ୍କୁ ସାଲ୍ୟୁଟ୍ ମାରିଲେ। ମୁଁ କହିଲି ଆରେ ଏ ତ ଆହୁରି ବଡ଼ ଲୋକଟେ, ମୁଁ ଏଭଳିଆ କାହିଁ ନ ହେବି? ମୁଁ ତା ଭିତରେ କିଛି ଦିନ ପର୍ଯ୍ୟନ୍ତ ମୋ ମନ ଭିତରେ ମୁଁ SP ହେଇପାରିବି। ତେଣୁ ମୋତେ ଯେତେବେଳେ ପଚାରନ୍ତି ପିଲାମାନେ, ପିଲାବେଳେ ମୋ ଗାର୍ଡ଼ିଆନ୍ସ ମାନେ କିମ୍ବା ଘରକୁ ଯିଏ ଆସନ୍ତି, ବଡ଼ ହେଲେ କ'ଣ ହେବ? ମୁଁ କହିବି SP ହେବି। ସେଠୁ ଦିନେ ରିପବ୍ଲିକ୍ ଡେ ପ୍ୟାରେଡ଼ ହେଉଥିଲା, ବାପାଙ୍କ ସାଙ୍ଗେ ମୁଁ ଯାଇଥିଲି ପ୍ୟାରେଡ଼ ଦେଖିବା ପାଇଁ। ସେଠି ଯେତେବେଳେ କଲେକ୍ଟର ଆସିକି ପହଞ୍ଚିଲେ, SP ସମସ୍ତଙ୍କୁ ସାଲ୍ୟୁଟ୍ ମାରିଲେ। ମୁଁ କହିଲି ଇଏ କିଏ? ଇଏ ତ ପୋଲିସ ନୁହଁ, ସାଧା ଡ୍ରେସ୍ରେ ଅଛି, ତାକୁ କାହିଁ ସମସ୍ତେ ସାଲ୍ୟୁଟ୍ ମାରିଲେ? କହିଲେ ସେ କଲେକ୍ଟର, ସେ ଡିଷ୍ଟ୍ରିକ୍ଟର ହେଡ଼୍, ତାଙ୍କୁ ସମସ୍ତେ ସାଲ୍ୟୁଟ୍ ମାରିବେ। ତ ମୁଁ କହିଲି ନା, SP ହେବାର ଆଉ ନାହିଁ, କଲେକ୍ଟର ହେବା ଉଚିତ।
ମାନେ ଇଚ୍ଛାଟା ବଢି ଚାଲିଲା।
ଏଇଟା ବଢ଼ି ବଢ଼ି ଚାଲିଲା। ତେଣୁ ଏଇଟା ଗୋଟେ ମୁଁ କମିକ୍ ୱେରେ କହିଲି, କିନ୍ତୁ ପ୍ରକୃତ ଏଇସବୁ ଜିନିଷ ଗୁଡ଼ାକ ଭିତରେ ଭିତରେ ହିଁ ମୋତେ ସେପ୍ ଅପ୍ କରୁଥିଲା।
ପ୍ରତିଫଳନ କରିଛି, ପ୍ରଭାବିତ କରିଛି।
ଆଜ୍ଞା ସାର୍, ଆପଣ କହିଲେ ଆପଣଙ୍କ ଗୀତ ମାଧ୍ୟମରେ ଆପଣ ଅନେକ ସଚେତନତାର ବାର୍ତ୍ତା ଦେଇଛନ୍ତି। ଆଉ ଗୋଟିଏ ମଧ୍ୟ ଆପଣଙ୍କର ଗୀତ ରହିଥିଲା, ଯେଉଁଥିରେ କି ଆପଣ ବ୍ଲଡ୍ ଡୋନେସନକୁ ନେଇକି ଆପଣ ଆପଣଙ୍କ ଗୀତରେ ପ୍ରେଜେଣ୍ଟ କରିଥିଲେ। ସେ ସ୍ମୃତି ଆମ ସହିତ ଟିକେ ବାଣ୍ଟିବେ?
ସେ ମଧ୍ୟ ଏମିତି ଗୋଟେ ଇଣ୍ଟରେଷ୍ଟିଂ ସିଚୁଏସନ୍ ଆରମ୍ଭ ହେଇଥିଲା। ଯାଜପୁର ଡିଷ୍ଟ୍ରିକ୍ଟ ଯେତେବେଳେ ହେଲ୍ଥ କେୟାର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଅଣ୍ଟା ଭିଡ଼ିଥିଲୁ 3 ବର୍ଷ ତଳେ, ଯେତେବେଳେ ମୁଁ ପ୍ରତି ସପ୍ତାହରେ ଡାକ୍ତରଖାନାକୁ ଯାଏ ଏବଂ ରୋଗୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରେ। ଗୋଟେ ଦିନ ଆମେ ଆମର ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଉ ମୁଁ ଯାଇଥିଲୁ ହସ୍ପିଟାଲକୁ ବୁଲିବା ପାଇଁ। ଆମେ ଫେରିଲା ବେଳକୁ ଦେଖିଲୁ ଗୋଟେ ଲୋକଟେ, ମଳିମୁଣ୍ଡିଆ ଲୋକଟେ ଠିଆ ହେଇଛି, ତା ପାଖରେ ଗୋଟେ ଛୋଟ ଝିଅଟେ ଫ୍ରକ୍ ପିନ୍ଧିକି ଠିଆ ହେଇଛି, କାନ୍ଦ କାନ୍ଦ ଅବସ୍ଥାରେ ଜଣେ ଠିଆ ହେଇଛି। ଆମେ ପଚାରିଲୁ କ'ଣ ଅସୁବିଧା ଅଛି କିଛି?
ସେ କହିଲେ ଯେ ରକ୍ତ ପାଇଁ ଆସିଥିଲୁ, ଥାଲାସେମିଆ ପେସେଣ୍ଟ, ରକ୍ତ ମିଳୁନାହିଁ, ବ୍ଲଡ଼ ବ୍ୟାଙ୍କରେ ରକ୍ତ ସରିଯାଇଛି, ମିଳୁନାହିଁ। ତ ଇମିଡ଼ିଏଟଲି ବୋଥ୍ ଅଫ୍ ଅସ୍ ସେଠି ଆମେ ଡିସାଇଡ଼୍ କଲୁ ଯେ ନା, ଆମେ ବି ରକ୍ତ ଦେଇକରି ଆରମ୍ଭ କରିବା। ସେ ତ ପ୍ରଣବ ପ୍ରକାଶ ଦାସ ସେଠି ପ୍ରଥମ ରକ୍ତ ଦେଲେ ଏବଂ ସେଇଠୁ ଆମେ ଆରମ୍ଭ କଲୁ ରକ୍ତଦାନ ଅଭିଯାନ। ଏବଂ ମୁଁ ସେଇଦିନ ହିଁ ବସିକି ସେଠି ଲେଖିଥିଲି, ଆମେ ରକ୍ତ ଦେବୁ, ଆମେ ରକ୍ତ ଦେବୁ, ଜୀବନକୁ ଆମେ ଜିତାଇ ଦେବୁ, କୌଣସି ଜୀବନ ବିନା ରକ୍ତରେ ମରିବ ନାହିଁ। ଏ ଅଭିଯାନ ଆମେ ଆରମ୍ଭ କରିଥିଲୁ 2 ବର୍ଷ ତଳେ ଏବଂ ଗୋଟିଏ ବର୍ଷ ଭିତରେ ଆମେ ପାଖାପାଖି 2700 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ଆମେ କରିଛୁ। ପ୍ରତି ଗାଁ ଗାଁରେ ଆମର ଭଲେଣ୍ଟିୟର୍ସ ଏନଗେଜ୍ କରିକି ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟି ତରଫରୁ ଆମେ ରକ୍ତଦାନ ଆରମ୍ଭ କଲୁ କାର୍ଯ୍ୟକ୍ରମ ଏବଂ it has become a massive success. ବର୍ତ୍ତମାନ ଲୋକ ପାଖାପାଖି 1000 ଲୋକ ଆମର ୱେଟିଂ ଲିଷ୍ଟରେ ଅଛନ୍ତି, ରକ୍ତ ଦେବା ପାଇଁ ଅପେକ୍ଷା କରି ବସିଛନ୍ତି। ଗୋଟେ ସମୟ ଥିଲା, ରକ୍ତ ଆଜି ଆମେ ମାଗୁଛୁ ଯଦି, ଲୋକ ଲୁଚି ପଡ଼ୁଥିଲେ, କବାଟ ଦେଇ ଦେଉଥିଲେ, ପିଲା ସ୍କୁଲକୁ ଆସୁନଥିଲେ, କଲେଜକୁ ପିଲା ସେଦିନ ଆସୁନଥିଲେ ଯେ କାଳେ ଆଜି ରକ୍ତ ଗଲେ ଦେବାକୁ ପଡ଼ିବ। ମା ମାନେ ମନା କରୁଥିଲେ, ଆଜି କଲେଜକୁ ଯାଆନି, ଆଜି ରକ୍ତବାଲା ଆସିକି ମାଗିବେ। କିନ୍ତୁ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଲୋକ ଆମର ଲାଇନ୍ କରି ୱେଟ୍ କରିକି ଅଛନ୍ତି, ସେମାନେ ଟୋକନ୍ ପାଇକି କେବେ ତାଙ୍କର ପାଳି ପଡ଼ିବ।
ନିହାତି ଗୋଟେ ଭଲ ପ୍ରୟାସ ଏବଂ ଭଲ ସଂକଳ୍ପ ଆପଣ ନେଇଛନ୍ତି। କହିବା ଯଦି ଆମେ ପ୍ରତିଟି ଓଡ଼ିଆଙ୍କ ମନରେ ଏହି ମନୋଭାବ ଜାଗ୍ରତ ହୋଇପାରନ୍ତା, ତାହେଲେ ବ୍ଲଡର ଆଉ ଆବଶ୍ୟକତା ଯେତିକି ରହୁଛି ଏବଂ ତା ପୂରଣ ହୋଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ସବୁ ଜିଲ୍ଲାରେ ମଧ୍ୟ ଏଭଳି ସଂକଳ୍ପ ହେବା ଦରକାର। ସବୁ ଜାଗାରେ ଲୋକମାନେ ଡୋନେଟ୍ କରିବା ପାଇଁ, ରକ୍ତ ଦେଇଦେଲେ ରକ୍ତ ସରିଯାଏନି। ଏବେ ଆମେ ଯେଉଁ ପ୍ଲାଜମା ଥେରାପି ଆରମ୍ଭ କରିଛେ, ସେଇ ରକ୍ତ ନିଆଯାଉଛି, ତା ଭିତରୁ ପ୍ଲାଜମା କାଢ଼ିକି ପୁଣି ତାକୁ ଆଉଥରେ ସେ ରକ୍ତକୁ ଲୋକଙ୍କ ଶରୀର ଭିତରକୁ ଦେଇ ଦିଆହେଉଛି, ସରେନି। କୂଅରୁ ପାଣି କାଢ଼ି ନେଲେ କୂଅରୁ ପାଣି ଶୁଖିଯାଏନି, କୂଅର ପାଣି ବରଂ ଆହୁରି ମାନେ ପରିଷ୍କାର ହେଇଯାଏ ଏବଂ ସେଥିରେ ସର ବସେନି।
ଖୁବ୍ ସୁନ୍ଦର କଥା। ଅନେକ ସାମାଜିକ କଥାକୁ ଆପଣ ଗୀତ ମାଧ୍ୟମରେ ରଚନା କରିଛନ୍ତି, ସଚେତନତା ସୃଷ୍ଟି କରିଛନ୍ତି। ସେ ଭିତରେ ଗୋଟିଏ କଥା, ଏବେ ବିପଦର ସମୟ ଚାଲିଛି ଏବଂ ଇଏ ମଧ୍ୟ ଏମିତି ଏକ ବିପଦ ଯିଏ ଜୀବନ ଜୀବିକାକୁ ପ୍ରଭାବିତ କରିଛି। କିଛି ଲେଖିଲେଣି କରୋନା ସମ୍ପର୍କରେ?
ନାଇଁ, କରୋନାକୁ ନେଇକି ମୁଁ କିଛି ଲେଖିନାହିଁ, କିନ୍ତୁ ପ୍ରତିଦିନ ଆମେ ଯାହା କରୁଛୁ ସିଏ କୌଣସି କବିତାଠୁ ବା କୌଣସି କାବ୍ୟଠାରୁ କମ୍ ନୁହେଁ। ପ୍ରତିଦିନ ଆମେ କେହି ଶିଳ୍ପୀ ପଥରର ପଦ୍ମ ଫୁଲଟିଏ ଗଢ଼ିଦିଏ, କେହି ଗଛଟିଏ ଲଗେଇକିରି ପାଣି ପୋଖରୀ ଭିତରେ ପଦ୍ମଟିଏ ଫୁଟେଇ ଦିଏ। ଉଭୟ ପଦ୍ମ ଏକା। ତେଣୁ ସିଏ ମଧ୍ୟ ଗୋଟେ କଳା, ଇଏ ମଧ୍ୟ ଗୋଟେ କଳା। ତେଣୁ କରୋନା ପରିସ୍ଥିତି ଭିତରେ ଆମେ ଯେଉଁ ପ୍ରକାର ଚିନ୍ତାରେ ଅଛୁ, ଯେଉଁ ସମସ୍ୟା ଭିତରେ ଅଛୁ, ତା ଭିତରେ ମୁଁ କବିତା ତାକୁ ନେଇକି ଲେଖିପାରିନି। ବାସ୍ତବରେ ସବୁ ଜିନିଷକୁ ନେଇକରି କବିତା ଲେଖି ହୁଏନି। କିଛି ବିଷୟ ଅଛି ଯେଉଁଟାକୁ ନେଇକି ପ୍ରବନ୍ଧ ଲେଖି ହୁଏ, କିଛି ବିଷୟ ଅଛି ଯେଉଁଟାକୁ ନେଇ ଗପ ଲେଖି ହୁଏ। ତେଣୁ କରୋନାକୁ ନେଇକି ମୁଁ ସେମିତି କବିତା ଲେଖିନି। ଅନେକ ଓଡ଼ିଶାରେ ବର୍ତ୍ତମାନ ବହୁତ ଲୋକ କବିତା ଲେଖିଛନ୍ତି, ୟା ଭିତରେ ଗୀତି କବିତା ମଧ୍ୟ ଲେଖି ବାଜିଲାଣି, କିନ୍ତୁ ମୁଁ ଲେଖିପାରି ନାହିଁ। ସେଇଟା ହୁଏତ ଭଗବାନ ବର୍ତ୍ତମାନ ସୁଦ୍ଧା ସେ ଶକ୍ତି ମୋତେ ମୋ ଭିତରେ ସେ ଚାର୍ଜ ପର୍ଯ୍ୟନ୍ତ ସୃଷ୍ଟି କରିନାହାନ୍ତି।
ସାର୍, ଯେହେତୁ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣଙ୍କର କ'ଣ ମତ ରହିବ ଆଜିର ଦର୍ଶକଙ୍କ ପାଇଁ ଏବଂ ସେଇ ଯୁବପିଢ଼ିଙ୍କ ପାଇଁ?
ଦର୍ଶକମାନଙ୍କୁ ମୁଁ ଗୋଟିଏ ମୋର ନିବେଦନ ଯେ ଆଜିକାଲି ଓଡ଼ିଆ ଭାଷା ଦୁର୍ବଳ ହେଇଯାଉଛି, ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଦର କମିଯାଉଛି। ପିଲାବେଳଠୁ ଆମେ ପିଲାମାନଙ୍କୁ ଇଂଲିଶ କହିବା, ହିନ୍ଦୀ କହିବା ଶିଖଉଛେ। ସମୟ ହୁଏତ ଏମିତି ଆସିପାରେ ଯେ ଇଂଲିଶ ଶିଖୁ ଶିଖୁ ଆଉ ଓଡ଼ିଆ ଭାଷା ହିଁ ରହିବ ନାହିଁ। ସଂସ୍କୃତ ଯେମିତି ଗୋଟେ ଦେବଭାଷା, କିନ୍ତୁ ଆଜି କଥିତ ଭାଷା ହେଇକରି ଆଉ ନାହିଁ, ସେମିତି ହୁଏତ ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ ହେଲା ପରେ ମଧ୍ୟ ସେ କ୍ଲାସିକାଲ ହେଇକି କେବଳ ରହିଯିବ ଏବଂ ଗୋଟେ ଆକ୍ଟିଭ ଲାଙ୍ଗୁଏଜ୍ ହେଇକି ରହିବନି। ତେଣୁ ଲୋକମାନେ ଯଦି ଓଡ଼ିଆ ଭାଷାକୁ ସମୃଦ୍ଧ ହେଇକି ଦେଖିବାକୁ ଚାହୁଁଛନ୍ତି, କାରଣ ଓଡ଼ିଆ ଭାଷା ହିଁ ଓଡ଼ିଆ ସଂସ୍କୃତିର ବାହକ। ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଭାଷା ଦରକାର। ଯଦି ଭାଷା ନ ରହିବ, ତାହେଲେ ସଂସ୍କୃତି ବି ରହିବନି।
ଭାଷା ପାଇଁ ଭଲ ପାଇବା ତ ନିଶ୍ଚୟ ଦରକାର।
ନିଶ୍ଚୟ, ନିଶ୍ଚୟ ଦରକାର।
ଆଜ୍ଞା, ଯୁବପିଢ଼ିମାନଙ୍କୁ ଶୃଙ୍ଖଳିତ ହେବା ପାଇଁ ଆପଣଙ୍କର ଛୋଟିଆ ଟିପ୍ସଟି ଚାହିଁବି, ଯେହେତୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଆପଣ ଖୁବ୍ ଶୃଙ୍ଖଳିତ ଢଙ୍ଗରେ ଚାଲିଛନ୍ତି ଏବଂ ଟାଇମ୍ ମ୍ୟାନେଜ୍ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି। କେମିତି ଶୃଙ୍ଖଳିତ ହୋଇପାରିବେ ଯୁବପିଢ଼ି?
ଆଜିକାଲି ଯୁବକମାନେ ଯେଉଁ ଜିନିଷରେ ଯେଉଁଗୁଡ଼ାକ କୋର୍ ଏଲିମେଣ୍ଟ ଅଫ୍ ଲାଇଫ୍ ସେଇ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଗୁଡ଼ାକ ଫ୍ରିଲ୍ ଏଲିମେଣ୍ଟସ୍, ସାଇଡ଼୍ ଏଲିମେଣ୍ଟସ୍, ସେଗୁଡ଼ାକ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆମେ ପଢ଼ିବା ଉପରେ ଯେତିକି ଧ୍ୟାନ ଦେଉନେ, ମୋବାଇଲ ଉପରେ ସେତିକି ଧ୍ୟାନ ଦେଉଛେ। ଆମେ କମ୍ପ୍ୟୁଟରର ଆମକୁ ଦିଆଯାଇଛି ବା ଲ୍ୟାପଟପ୍ ଦିଆଯାଇଛି, ସେଥିରୁ କିଛି ଗୋଟେ ଜ୍ଞାନ ଆହରଣ କରିବା ପାଇଁ, ଆମେ ସେଥିରେ ଗେମ୍ ଖେଳିବା ଆଉ ସିନେମା ଦେଖିବାରେ ବେଶୀ ବ୍ୟସ୍ତ। ତେଣୁ ଆମେ ଲାଇଫ୍ର ପ୍ରାୟୋରିଟିଜ୍ଟା କ'ଣ, କେଉଁଟାକୁ ଆମେ ପରସ୍ୟୁ କରିବା କଥା, ସେଇଟା ଆମେ ଜାଣିପାରୁନେ। We are throwing away the baby with the bath water.
ବାଥ୍ ୱାଟରଟାକୁ ଫୋପାଡ଼ିକି ବେବିଟାକୁ ରଖିବା ଦରକାର, କିନ୍ତୁ ବେବିକୁ ଆମେ ଫୋପାଡ଼ି ଦେବା ବାଥ୍ ୱାଟର ସହିତ, ତାହେଲେ it is everything is gone.
ବହୁତ ବଢ଼ିଆ ଉଦାହରଣ, ବହୁତ ବଢ଼ିଆ କଥା କହିଲେ। ଆଜି ଚମତ୍କାର କଥା ସବୁ ଶୁଣିଲୁ, ତା ସହିତ କବିତା ଶୁଣିଲୁ, ବହୁତ ଭଲ ଲାଗିଲା ଆପଣଙ୍କୁ ଅତିଥି ରୂପରେ ପାଇକି।
ଅନେକ କିଛି ଆମକୁ ମଧ୍ୟ ଶିଖିବାକୁ ମିଳିଲା। ଆପଣ ଆଜି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ, ନମସ୍କାର।
ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।